ପୁଣି ବାଲେଶ୍ୱରରେ ଚାଞ୍ଚଲ୍ୟ ଆସିଲା। ଛାତ୍ରୀଙ୍କୁ ଅସଦାଚରଣ କରିବାକୁ ନେଇ ବଡ଼ ଖବର। ନବମ ଶ୍ରେଣୀ ଛାତ୍ରୀଙ୍କ ସହ ଅସଦାଚରଣ କରି ବନ୍ଧା ହେଲେ ଗଣିତ ସାର୍ଙ୍କ ସହ ପ୍ରଧାନ ଶିକ୍ଷକ। ଗଣିତ ସାର୍ ବାର ବାର ନାବାଳିକାଙ୍କୁ ନିଜ ପର୍ସନାଲ ଚ୍ୟାମ୍ବରକୁ ଡାକୁଥିବା ବେଳେ ଦେହର ବିଭିନ୍ନ ସ୍ଥାନରେ ହାତ ମାରୁଥିଲେ। ଏମିତିକି ଏନେଇ କୋଉଠି ମୁହଁ ଖୋଲିଲେ ପରୀକ୍ଷାରେ ଫେଲ୍ କରାଇଦେବା ନେଇ ଦେଉଥିଲେ ଧମକ। ଏନେଇ ପୀଡ଼ିତା ଜଣକ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିବା ବେଳେ ଆଉ କୋଉଠି ଏ କଥା ନ କହିବାକୁ ତାଗିଦ କରିଥିଲେ ହେଡ୍ ସାର୍ ଜଣକ। କିଛିଦିନ ମାନସିକ ଅସ୍ଥିରତା ଭିତରେ ରହିବା ପରେ ପରିବାର ଆଗରେ ମୁହଁ ଖୋଲିଥିଲେ ନାବାଳିକା ଜଣକ। ଦର୍ଶକବନ୍ଧୁ, ପୁଣି ଛାତ୍ରୀଙ୍କୁ ଫେବର ମାଗି ବନ୍ଧା ହେଲେ ସାର୍। ସ୍କୁଲରେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଦୁଇ ଶିକ୍ଷକଙ୍କୁ ଥାନାକୁ ଟେକି ଆଣିଲା ପୋଲିସ। ଚମାରଗାଁ ପୃଥ୍ୱୀନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଓ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କୁ ଗିରଫ କରିଛି ରାଇବଣିଆ ପୋଲିସ। ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଦୀର୍ଘଦିନ ଧରି ଛାତ୍ରୀଙ୍କୁ ଶ୍ରେଣୀରେ ଅସଦାଚରଣ କରିବା ସହିତ ତାଙ୍କ ପ୍ରାଇଭେଟ ରୁମ୍କୁ ଡାକିବା ଓ ବିଭିନ୍ନ ଧମକ ଚମକ ଦେଉଥିଲେ। ଛାତ୍ରୀଙ୍କ ମାଙ୍କ ଅଭିଯୋଗ ଆଧାରରେ ରାଇବଣିଆ ପୋଲିସ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଗିରଫ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅଞ୍ଚଳରେ। ନିକଟସ୍ଥ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଏକ ନବମ ଶ୍ରେଣୀର ଛାତ୍ରୀଙ୍କୁ କ୍ଲାସରେ ପାଠ ପଢ଼ାଇବା ସମୟରେ ଛାତ୍ରୀଙ୍କ ଶରୀରର ବିଭିନ୍ନ ସ୍ଥାନରେ ହାତ ମାରିବା ଓ ଅଶାଳୀନ ଇଙ୍ଗିତ କରିବା ସହିତ ନିଜର ବ୍ୟକ୍ତିଗତ କୋଠରୀକୁ ଡାକିଥିଲେ। ଏନେଇ ଛାତ୍ରୀ ଜଣକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିଲେ। ଗତ 2 ଦିନ ତଳେ ଛାତ୍ରୀ ଜଣକ ଏନେଇ ନିଜ ମାଙ୍କୁ ଜଣାଇଥିବା ବେଳେ ଆଜି ତାଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ଆଧାରରେ ରାଇବଣିଆ ପୋଲିସ ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଓ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କୁ ଗିରଫ କରିଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।